ମାଇଁ ଭଣଜାଙ୍କ ପ୍ରେମ କାହାଣୀକୁ ନେଇ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଆମ୍ବବାଲି ଗ୍ରାମର ଗୋପାଳ ଗୌଡ଼ଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଗୌଡ଼ଙ୍କ ସହ ଭଣଜା ପିଣ୍ଟୁ ଗୌଡ଼ଙ୍କ 10 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଥିଲା। ଫଳରେ ମାମୁଁ ଭଣଜାଙ୍କ ମଧ୍ୟରେ ମନମାଳିନ୍ୟ ହେବା ସହିତ ପିଣ୍ଟୁ ଗୌଡ଼ ତାଙ୍କର ମାଇଁଙ୍କୁ ଗ୍ରାମର ସଭାପତି ଓ ସରପଞ୍ଚ ସଭାରେ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ପରେ ଦୁହେଁ 2 ମାସ ହେବ ଗୋବରାରେ ଭଡ଼ା ଘରେ ରହିବା ସହ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ହେବା ସହିତ ପିଣ୍ଟୁ ସ୍ୱ ଇଚ୍ଛାରେ ସ୍ତ୍ରୀଙ୍କୁ ଛାଡ଼ି ବିଦେଶ ଚାଲି ଯାଇଥିଲେ। ବିଦେଶରୁ ଫେରି ପିଣ୍ଟୁ ବିଞ୍ଜିଗିରି ଗ୍ରାମକୁ ଯାଇଥିଲେ ଓ ସେଠାରେ ରାଗରେ ଥିବା ମାମୁଁ ଗୋପାଳ ଗୌଡ଼ ମାରଣାସ୍ତ୍ର ଓ କାଠ ସାହାଯ୍ୟରେ ପିଣ୍ଟୁଙ୍କୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରମଣର ଶିକାର ହୋଇଥିବା ପିଣ୍ଟୁଙ୍କୁ ତାଙ୍କ ବଡ଼ ଭାଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ନେବା ସହ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପିଣ୍ଟୁଙ୍କ ବଡ଼ ଭାଇ ଥାନାରେ ଏତଲା ଦେବା ସହିତ ପୋଲିସ ଗୋପାଳ ଗୌଡ଼କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏହିପରି ଖବର ସହିତ ଆମ ସହ ଯୋଡ଼ି ରହିବା ପାଇଁ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ କରନ୍ତୁ ଶ୍ରୀ ନ୍ୟୁଜ୍କୁ।